ପ୍ରଥମ ଥର ପାଇଁ ଜି ସାର୍ଥକରେ ମୁଁ ଆସୋସିଏଟ୍ ହେଇଛି। ଆଣ୍ଡ ୟା ଆଗରୁ ବହୁତ ଗୁଡ଼ାଏ ଫିଲ୍ମ କରିଛି, ବହୁତ ଗୁଡ଼ାଏ ଚରିତ୍ର ମୁଁ ପ୍ଲେ କରିଛି, ବଟ୍ ଏଇଟା ମୋ ପାଇଁ ଗୋଟେ ଭିନ୍ନ ଥିଲା, ଗୋଟେ ନୂଆ ଥିଲା। କାହିଁକିନା ଏଇ ଫିଲ୍ମରେ ମୁଁ ଯେତେବେଳେ ମୁଁ ଶୁଣିଲି ଏ ଫିଲ୍ମର ବିଷୟରେ, ତ ମୁଁ ଭାବିଥିଲି ଗୋଟେ ହିଁ କ୍ୟାରେକ୍ଟର, ବଟ୍ ଫିଲ୍ମ କଲା ପରେ ମୁଁ ଜାଣିବାକୁ ପାଇଲି ଏଇ ଫିଲ୍ମରେ ମୁଁ ଚାରିଟି କ୍ୟାରେକ୍ଟର ପ୍ଲେ କରୁଛି at a time. So at a time ପୁଅ ଆଉ ବାପା, ତାପରେ ପୁଅ ଆଉ ବୁଢ଼ା ବାପା। ତ ଏମିତି ହେଇକି ବହୁତ ଗୁଡ଼ାଏ ଚ୍ୟାଲେଞ୍ଜିଂ ଥିଲା ଫିଲ୍ମରେ, ଟିକେ ଟଫ୍ ଥିଲା, ବଟ୍ ବହୁତ ମଜା ଲାଗିଲା। କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କଲି ଫିଲ୍ମକୁ ନେଇକି। ଆଣ୍ଡ ୟେସ୍, ମୋ ସହିତ ଫିଲ୍ମରେ କୋ ଆକ୍ଟର୍ସ ଅଛନ୍ତି ଲିପିକା, ଯେଉଁକି ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ଆଣ୍ଡ ଏଥିରେ ଗୋଟେ ବହୁତ ବଢ଼ିଆ ମଜା ଜିନିଷ ହେଉଛି କି ପୁରା ଫିଲ୍ମ ସାରା ମୁଁ ହିରୋଇନର ମୁହଁ ଦେଖିନି। ସିଏ ସେପଟେ ମୁହଁ ବୁଲେଇ କଥା ହୁଅନ୍ତି, ମୁଁ ଏପଟେ ମୁହଁ ବୁଲେଇ କଥା ହୁଏ ଫିଲ୍ମର ସ୍କ୍ରିପ୍ଟ ହିସାବରେ। ବଟ୍ ରୋମାଣ୍ଟିକ୍ ଗୀତରେ ଆମେ ଦେଖାଦେଖି ହେଇଛୁ, କଥା ହେଇଛୁ। ସୋ ତାପରେ ଆହୁରି ଦୁଇ ତିନୋଟି ଗୀତ ଫିଲ୍ମରେ ରଖାଯାଇଛି ଆଉ ପ୍ରଶାନ୍ତ ସାର୍ କରିଛନ୍ତି ଗୀତ। ବହୁତ ବଢ଼ିଆ ଭାବରେ ଗୀତ ସବୁ ସଜାଯାଇଛି। ଆଉ ଯେଉଁ ଗୁରୁ ଦାୟିତ୍ୱ ସବୁବେଳେ ଦେଇ ଆସିଛନ୍ତି ସବୁ ଫିଲ୍ମରେ ସବୁ ଡିରେକ୍ଟର ଆଉ ସବୁ ପ୍ରଡ୍ୟୁସର୍ସ, ଏଇଥିରେ ବି ସେୟା ହିଁ ହେଇଛି। ଆଉ ତିନୋଟି ଯାକ ଗୀତ ମୁଁ ହିଁ କୋରିଓଗ୍ରାଫ କରିଛି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଟିକେ ଟଫ୍ ହୁଏ କରିବା ପାଇଁ ସେ ଟାଇମ୍ରେ, ବଟ୍ ମଜା ଲାଗେ କାମ କରିବା ପାଇଁ ସେଇ ସମୟରେ, କାହିଁକିନା ନିଜ ପାଇଁ ନିଜେ କୋରିଓଗ୍ରାଫ କରିବା ଆଉ ହୁଏତ ଟିକେ ଭଲ ମାନେ ଠିକ୍ doesn't sound good, but ମୋତେ ବହୁତ ଭଲ ଲାଗେ କାମ କରିବା ପାଇଁ। ଆଣ୍ଡ thank you କହିବି ମୃତ୍ୟୁଞ୍ଜୟ ସାର୍ଙ୍କୁ କି ଏତେ ବଢ଼ିଆ ସ୍କ୍ରିପ୍ଟ ମୋ ପାଖକୁ ନେଇକି ଆସିଲେ ଆଣ୍ଡ ଆଶା ବିଶ୍ୱାସ ରଖିଲେ କି ମୁଁ ଏଇ ଗୋଟା ଚରିତ୍ର ଗୋଟେ ପ୍ଲେ କରିପାରିବି। ଆଣ୍ଡ thank you କହିବି ଏଣ୍ଟାୟାର ଟିମ୍କୁ, ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ରହିଲେ ଆମ ଫିଲ୍ମ ନିହାତି ପାରି କରିବେ ଭୋଳାଶଙ୍କର ପାର୍ଟ 2 ଆପଣଙ୍କ ପାଖରେ ବହୁତ ବଢ଼ିଆ ଭାବରେ ପହଞ୍ଚିବ। ଆଣ୍ଡ ୟେସ୍, ଡେଫିନେଟଲି ଦେଖିବାକୁ ଜମା ବି ଭୁଲିବେନି, ଏପ୍ରିଲ 9 ତାରିଖ ସନ୍ଧ୍ୟା 6:30, only on Zee Sarthak. Thank you so much.
ତୋତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଏ ହେଉଛି ରୋମାଣ୍ଟିକ୍ ଗୀତର କ୍ରସ୍ ଲାଇନ୍, ଏକଦମ ଟ୍ରେଣ୍ଡି ସଙ୍ଗ। ସମସ୍ତେ ଆଜି ବାଜିଲା ପରେ ବହୁତ ସମସ୍ତଙ୍କ ପାଟିରେ ଗୁଣୁଗୁଣଉଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଜି ଅଡ଼ିଓ ରିଲିଜ୍ର ଦିନ, ପାରି କରିବେ ଭୋଳାଶଙ୍କର ପାର୍ଟ 2 ଲୋକଙ୍କର ଅନୁରୋଧ କ୍ରମେ ଜି ସାର୍ଥକ ଚ୍ୟାନେଲରେ ପୁଣି ଥରେ ୟାକୁ ଅଣାଯାଇଛି ପାର୍ଟ 2 ଭାବରେ, ଯାହାର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଆମ ସମସ୍ତଙ୍କ ନ୍ୟାଚୁରାଲ ଡିରେକ୍ଟର ଆଉ ଭାରି ଟ୍ରେଣ୍ଡି ଡିରେକ୍ଟର, ଯିଏ 2022-23ରେ ଯେଉଁ କାମ କରନ୍ତି, ବାପି ଭାଇ। ଏବଂ ମୋ ଭାଗ୍ୟରେ ଆଉ ଭାଗରେ ସଙ୍ଗୀତ ନିର୍ଦ୍ଦେଶନା ପଡ଼ିଛି, ଯେଉଁଥିରେ ତିନିଟି ଗୀତ ରହିଛି। ତିନିଟି ଗୀତରୁ ଦୁଇଟି ଗୀତ ଆମେ ଯେହେତୁ ଏ ଏକ ଅଲୌକିକ କାହାଣୀ, ମାନେ ମହାଦେବଙ୍କର କାହାଣୀ ଉପରେ ଆଧାରିତ ସୋସିଓ ପ୍ଲେ, ସୋସିଆଲ ପ୍ଲେ, କିନ୍ତୁ ଶଙ୍କରଙ୍କର କେମିତି ବିଭିନ୍ନ ସ୍ଥାନରେ ବେଳେବେଳେ ତାଙ୍କ ଦୟା ହେଇଗଲେ ସବୁ ଜୟ ହୋଇଯାଇଥାଏ, ତାରି ଉପରେ ପର୍ଯ୍ୟବସିତ। ଆଗକୁ ପଣା ସଂକ୍ରାନ୍ତି ରହୁଛି, ତେଣୁ ଏଥିପାଇଁ ଏକକ ସଙ୍ଗୀତ, ଗୋଟେ ଡ୍ୟାନ୍ସ ସଙ୍ଗ ରହିଛି ପଣା ସଂକ୍ରାନ୍ତି ଉପରେ। ଶ୍ରୀରାମଙ୍କ ଉପରେ ଗୋଟେ ବଢ଼ିଆ ଡ୍ୟାନ୍ସ ସଙ୍ଗ ରହିଛି। ଏ ବି ପ୍ରସେସନ୍ ସଙ୍ଗ, ଭଜନ ନୁହଁ, ପ୍ରସେସନ୍ ସଙ୍ଗ ଦୁଇଟା ରହିଛି ଏବଂ ରୋମାଣ୍ଟିକ୍ ଗୀତ ଗୋଟିଏ ରହିଛି, ଯେଉଁଟାକୁ ଗାଇଛନ୍ତି ତିନି ଜଣ ଆମର ଆଗଧାଡ଼ିର ସିଙ୍ଗର ସତ୍ୟଜିତ, ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆଉ ୟାକୁ ସଙ୍ଗୀତରେ ସଜେଇଛନ୍ତି, ମୁଁ ମ୍ୟୁଜିକକୁ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି କୁମାର ସ୍ୱସ୍ତିକ, ବହୁତ ଟ୍ରେଣ୍ଡି ଆରେଞ୍ଜର। ସେ ବହୁତ ସୁନ୍ଦର ଭାବରେ ୟାକୁ ସଜେଇକରି ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି।